ଆଳୁ ବାଇଗଣ ଟମାଟୋ ଚାରୁ, ଟାଇମ୍ ପାସ୍ ଲାଇନ୍ ମାରୁ ଆମର ଲଖଣ ଗୁରୁ। ଦୁଇଟା ସିଢ଼ି ବନାଇ କରି ଟେକା ହେଉଛି, ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଦନ ସ୍ୱାଗତ କରୁଛି ମୋର ନୂଆ ବ୍ଲଗକୁ। କାଲି ସାଇଟ୍ ଖୋଲି ରଖିଥିଲୁ, ଆଜି ଆଣି ନୂଆ ସାଇଟ୍ରେ ଅନଲୋଡ଼ କରିବୁ। ଏଇଟା ଆମର ନୂଆ ସାଇଟ୍, ଯେଉଁଠି ଦୟାନଦୀଗୁଡ଼ା ସ୍କୁଲ ସାମ୍ନାରେ। ତ କାଲି ଆମେ ତିନି ଜଣ ଆଗା ଥିଲୁ, ଆଜି ଆମର ଗୁରୁ ଜଣେ ଏଡ୍ ହେଇଛନ୍ତି, ଜଗା ଭାଇ, ଯିଏକି ଡ୍ରାଇଭର ମିଶା ହେଇଛନ୍ତି। ଯେତେ ଖରା ହେଲେ ବି କାମ କରିସାରି ଭାତ ଟିକେ ଖାଇ ବସିଲୁ। ଘରୁ ଯେଉଁଟା ଆଣିଥିବୁ। ମୋର ପାଇଁ ଆଜି ଭାତ ଚାରୁ, ଆରେ ଲଖଣ ପାର୍ଟନର ପାଇଁ ଆମର ତରକାରୀ, ଆଲୁ ବାଇଗଣ, ମଟର ଚଣା, ବିନ୍ସ ଭଜା ଆଉ ଶୁଖୁଆ ଟିକେ, ତାପରେ ମାଣ୍ଡିଆ ପେଜ। ତ ଆମ ଘରେ ଆଜି ଆଳୁ ବାଇଗଣ ଟମାଟୋ ଚାରୁ, ଟାଇମ୍ ପାସ୍ ଲାଇନ୍ ମାରୁ ଆମ ଲଖଣ ଗୁରୁ। ସାମାନ ଆର୍ ଥରେ ପଳାଇଲୁ ଆମର ଆୟାର କ୍ୟାମ୍ପ, ଯେଉଁଠିକି ତ ସାମାନ କାଲି ନେଇସାରିଲୁ ଲୋଡ଼ କରି ଅଲଗା ଜାଗାରେ। ତ ତିନି ଜଣ ସକାଳ ସାରି ଅନଲୋଡ଼ କରି ଆଉ କିଛି ଅଲଗା ଜାଗାରେ କାମ ଫାମ କଲୁ, ତାହିଁରେ ରହିଲୁ, ଖାଇଲୁ। ଆଉ ଏବେ ଆଇଲୁ ବଳକା ସାଇଡ଼୍ ଖୋଲି। କ'ଣ କରିବା, ଆମର ଜିନ୍ଦଗି, ଏଠି ନହେଲେ ସେଠି କାମ କର, ସେଠି ନହେଲେ ଏଠି କାମ କର। ଦେଖନ୍ତୁ ସାଙ୍ଗମାନେ, ଏ ସେ ଦୁଇ ତାଲା ଉପରଟା ସେଟା ସାଇଡ଼୍ ଖୋଲିବାର ଅଛି ବୋଲେ ସିଢ଼ି ବନାହେଲା। ଦୁଇଟା ସିଢ଼ି ବନାଇ କରି ଟେକା ହେଉଛି, ଦେଖନ୍ତୁ ଏତେ ହାର୍ଡ ୱାର୍କ ଆଉ ଏତେ ରିସ୍କ ମଧ୍ୟ। ଡବଲ ସିଢ଼ି ଯୋଡ଼ା ହେଇଛି, ଏବେ ବି ଏଇଟା କାମ ଯାଉଛି ନାଇଁ କି ରିକ୍ସ ଏକା। ବହୁତ ଶୀତ ଆରାମ ହେଇଗଲାଣି। ଏବେ ଆମର କାମ ବନ୍ଦ ହେଲା। ଏବେ ହାତ ଗୋଡ଼ ଧୁଆ ଧୁଇ ହେଇ ଘର ପାଇଁ ବାହାରିବୁ। ବହୁତ ଥଣ୍ଡା, କାକର, ଶୀତ, ବର୍ଷା ଯେତେ ଯାହା ହେଲେ ବି ଆମେ କଷ୍ଟ କରିବାକୁ ପଛଘୁଞ୍ଚା ଦେଉନାହିଁ। ମୁଁ ଆସି ପହଞ୍ଚି ଯାଇଛି ଘରେ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଆମର ମିସ୍ତ୍ରୀ ଲାଇଫ୍ ବା ଲେବର ଲାଇଫ୍ ଅଳ୍ପ କିଛି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ନେକ୍ସଟ ବ୍ଲଗ୍ କ'ଣ ଦେଖିବା ପାଇଁ ପସନ୍ଦ କରିବେ, ପ୍ଲିଜ୍ କମେଣ୍ଟ କରି ମୋତେ ଜଣାନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।